ଶୋଇ ଶୋଇ କାଟିଲା ନା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ପୁରା ବ୍ଲଗ୍ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ମୁଁ ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଆଉ ଯାହା ସବୁ ପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ପୁରା ଭିଡ଼ିଓ ୱାଚ୍ କରନ୍ତୁ। ଆଉ ଚାଲନ୍ତୁ, ଟିକେ ବାହାର ଏରିଆ ବୁଲିକି ଆସିବା। ବାହାର ଏରିଆ ଆଜି ମେଘୁଆ ମେଘୁଆ ପାଗ ହେଇଛି। ମାତ୍ର 5:30 ହେଇଗଲାଣି ଏବେ। ମାନେ ଏଇ ଦିନରେ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଏ ଆଉ 10 ଆଉ 20 ମିନିଟ୍ ପରେ ସାୟଦ ପୁରା ଅନ୍ଧାର ହେଇଯିବ। ତ ଚାଲନ୍ତୁ, ଟିକେ ବୁଲିକି ଆସିବା ସେଇ ଟାଇମ୍ ଭିତରେ। ତ ଆସିଲା ପରେ ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖିବି। ଆସ ଯିବା, ଆସ ଯିବା କହିଲେ ସାଙ୍ଗେ ସାଙ୍ଗେ ନା କେମିତି ଆଉଛି ଦେଖ। ଏଇଟା ହେଉଛି ବାହାର ଏରିଆ, ଏମିତି ଅଛି। କ'ଣ ବେଲୁନ ଫାଟି ଯାଇଛି କି? କ'ଣ ଅଛି କି ସେଠି? କ'ଣ ଅଛି ରେ? ନା। ତୁମ
ତମେ ଲଲିପପ୍ କିଣିଦେଲନି, ରାତି ହେଇଗଲା।
ହଁ ଯେ, ଲଲିପପ୍ କିଣିଦେଲିନି, ରାତି ହେଇଗଲା ଯେ। କାଲି ଆଣିବା ପକ୍କା।
କାଲି ବି ନାଇଁ ଆଣିଦେଲୁ।
ପକ୍କା ଆଣିଦେବି କାଲିକି। ତମେ ବହି ଆଣ, ଏବେ ପାଠ ପଢ଼ିବା ଆମେ।
ନା।
ମୋ ଧନ ଯେ।
ନା।
ଦେଖିବା ମୁଁ। ହୁଁ।
ନାଇଁ ବି ହେଲା।
କୁହ ତ।
A B C D E F D H I J K L O P Q R S T U V W X Y Z।
ବସିକି ଲେଖୁନ।
ବର୍ଷାରେ ବି କାଟୁଛି।
ତୁମକୁ ସବୁବେଳେ କାଟୁଛି?
ହଁ।
କେମିତି ପାଠ ପଢ଼ିବ ହେଠୁ?
କିର
ଦେଖ, ତମେ ଜଲ୍ଦି ପାଠ ପଢ଼ି ସାରିଲେ, ଏବେ 8ଟା ବାଜିଲାଣି ଆଉ ମୁଁ ଟିକେ ରୋଷେଇ କରିବି ନା କରିବିନି? ତମେ ଟିକେ ଜଲ୍ଦି ଲେଖିଦିଅ।
କାଟି ପାଠ।
ହଁ? ଏଇ ଦେଖ, ଏଇଟା ଏତିକି ଅଛି ଆଉ ଏଇଟା ସରିଗଲେ ସରିଲା। ମୋ ପୁଅ ଫାଷ୍ଟ ହେଇଯିବ ତାପରେ। ଜଲ୍ଦି ଜଲ୍ଦି ଉଠ ଉଠ।
ସବୁବେଳେ।
ହଁ।
ସବୁବେଳେ କାଟୁଛି।
କାଟୁଛି?
ହଁ।
ଟିକେ ଲେଖିଦିଅ, ତାପରେ ମୁଁ ତୁମକୁ ଘଷିଦେବି, ମାଲିସ କରିଦେବି, ତେଲ ମାଲିସ ଟିକେ।
ନା।
ମୋ ସୁନା ପୁଅଟା ତ ଏଇଟା।
ନା।
ମୋ ସୁନା ପୁଅଟା ତ ଏଇଟା। ହଉ, ଲେଖ ଲେଖ, ଧର ଏଇଟା ପେନସିଲ୍ ଧର। ପେନସିଲ୍ ନା ଭଲସେ ଟାଇଟ୍ କରିକି ଧରବ ହେଲେ ଭଲସେ ଲେଖି ହେବ। ଲେଖ, ଧର। ମୋ ବାବା ତ କଥା ମାନେ, ମୋ ସୁନା ବାବା। ରୋଷେଇ କରିବି।
ଏବେ ନା ମୁଁ ରୋଷେଇ କରିବି। ଆଉ ରୋଷେଇ ପାଇଁ ସବୁ ଚିକେନ୍ ପାଇଁ ମୁଁ ଏଠି ଧୋଇକି ରଖିଦେଇଛି ଚିକେନଟାକୁ। ଆଉ ଗୋଟେ ମସଲା ଅଳ୍ପ ଦେବି, ସେଥିପାଇଁ ଅଳ୍ପ ମସଲା ଅଛି। ଗୋଟେ କଞ୍ଚା ଲଙ୍କା, ଶୁଖା ଲଙ୍କା ଆଉ ଡାଲଚିନି। ଏଠି ମୋର ତେଲ ଗରମ ହେଇଗଲାଣି।
ଚିକେନର କଷା ପାଗ ହେଇଗଲାଣି ପୁରାପୁରି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରାପୁରି ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏଇ ରେସିପି, ତ ନିଶ୍ଚୟ ଜାଣିପାରିବେ କେମିତି ଲାଗେ ୟାର ଟେଷ୍ଟ। ଖାସ୍ କରିକି ୟାକୁ ଗାର୍ଲିକ୍ ଦିଆହେଇଛି, ତାର ଆହୁରି ଅଧିକ ଟେଷ୍ଟ ଲାଗେ। ଏଇ ଗାର୍ଲିକ୍ ଗୁଡ଼ା ବି ଖାଇ ହେବ, ଏମିତି ପକେଇ, ମାନେ ଖାଲି ଶୋ ପାଇଁ ଦେଇନି, ଖାଇ ହେବ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଆଉ ଏଇଠି ମୁଁ ପୁରାପୁରି ଆଉ କଡ଼ ପୁରାପୁରି ଆଉ ଟିକେ ମାନେ କଷା, ପୁରାପୁରି କଟକଟା କଷା କରିବି, ତ ସେଥିପାଇଁ ବୋଲି ମୋତେ ଆଉ ଟିକେ ଟାଇମ୍ ଲାଗିବ। ହେଇସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ପାଣି ନେଇଦେଲି ଆଉ ଇଏକୁ ଆଉ ଟିକେ ପୁରା ଝୋଳ ମରିଗଲା ପରେ ଓହ୍ଲେଇବି। ଏଇଟା ଆମ ହବି ପାଇଁ ଫାଇନାଲ୍ ଲୁକ୍ ଏମିତି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।